ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀ ମଧ୍ୟ ଦେଇ ଯାଇଥିବା ପୂର୍ବତଟ ରେଳବାଇର କୋରେଇ ଓ ବୈତରଣୀରୋଡ ରେଳ ଷ୍ଟେସନ ମଧ୍ୟରେ ଏକ ପାସେଞ୍ଜର ହଲ୍ଟ ପାଇଁ ଜୋର ଧରିଛି ଦାବି। ଦୁଇଟି ଷ୍ଟେସନ ମଝିରେ ପାଞ୍ଚଟି ପଞ୍ଚାୟତର 20ରୁ ଉର୍ଦ୍ଧ୍ୱ ଗ୍ରାମ ଥିବାରୁ ଏହି ଦାବି ଯଥାର୍ଥ ବୋଲି ଉପସ୍ଥିତ ଗ୍ରାମବାସୀମାନେ କହିଛନ୍ତି। ସଡ଼କ ପଥର ପୂର୍ଣ୍ଣ ବିକାଶ ହୋଇନଥିବାରୁ ବସ୍, ଟ୍ରକ୍, ଅଟୋ ଭଳି ପାସେଞ୍ଜର ଗାଡ଼ିର ନିୟମିତ ଯାତାୟାତ ହୋଇପାରୁନାହିଁ। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏକମାତ୍ର ରେଳ ସୁବିଧା ଥିଲେ ବି ଷ୍ଟେସନ ନଥିବାରୁ ଯାତାୟାତ ଅସୁବିଧା ହେଉଛି। ଆଞ୍ଚଳିକ ବିକାଶ ସମିତିର ଆହ୍ୱାନରେ ସ୍ଥାନୀୟ ଅଞ୍ଚଳର ବହୁ ମୁରବୀ ଏକାଠି ହୋଇ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିବା ପାଇଁ ନିଷ୍ପତ୍ତି ହୋଇଛି। କୋରେଇ ହଳଦୀଗଡ଼ିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖସାଗଡ଼ିଆ ଗ୍ରାମର ବାବା ଖଗେଶ୍ୱର ମନ୍ଦିର ପରିସରରେ ଅନୁଷ୍ଠିତ ଏହି ବୈଠକରେ ଆବାହକ ପୂର୍ଣ୍ଣଚନ୍ଦ୍ର ଦାସ, ଅଧ୍ୟାପକ ଗୋକୁଳାନନ୍ଦ ବିଶ୍ୱାଳ, ହଳଦୀଗଡ଼ିଆ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଉଦୟ କୁମାର ନାୟକ, ସାଦକପୁର ସରପଞ୍ଚ ରବୀନ୍ଦ୍ର କୁମାର ବେହେରା, ଧନେଶ୍ୱର ସରପଞ୍ଚ ଶ୍ୟାମସୁନ୍ଦର ମାଝୀ, କୈଳାସ ଚନ୍ଦ୍ର ମିଶ୍ର, ବଳରାମ ମହାନ୍ତି, ବାବାଜୀ ଚରଣ ସାହୁ, ନିରଞ୍ଜନ ସାମଲଙ୍କ ସମେତ ଶତାଧିକ ବ୍ୟକ୍ତି ଉପସ୍ଥିତ ଥିଲେ। କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।